ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ମୁଁ ସକାଳୁ ସକାଳୁ ଆମର ଜଳଖିଆ ପତ୍ର ସରିଗଲାଣି। ଜଳଖିଆ ବୋଲି ଆଜି ସୁଜି ଭାଜିଥିଲି, କିନ୍ତୁ ସୁଜି କଲିନି। କାଲି ରାତିରେ ମଟର ତରକାରୀ କରିଥିଲି, ସେଗୁଡ଼ା ଥିଲା, ତ ଉପମା କରିଦେଲେ ସବୁ ମଟର ତରକାରୀ ଉପମା ଖାଇଦେବେ ବୋଲି। କିନ୍ତୁ ନାନା କହିଲେ, ନାଇଁ, ସମସ୍ତଙ୍କୁ ଗ୍ୟାସ୍ ଫ୍ୟାସ୍ ହେଉଛି, ଆଜି ଆଉ ସୁଜି କରନା। ଆଜି ରୁଟି ବନେଇଲି, ମଟର ତରକାରୀ ରୁଟି, ଆଉ ସମସ୍ତେ ଖାଇଲୁ। ଆଉ ଥଣ୍ଡା ତ ମୋତେ ଛାଡ଼ୁନାହିଁ ବିଲକୁଲ ବି। ମୁଣ୍ଡ ସେମିତି ଖାଲି ଝାଙ୍କୁଛି, ମେଡ଼ିସିନ ଖାଇବାରେ ଲାଗିଛି। ଆଉ ଆଜି ବହୁତ କାମ ଅଛି। ଚୁଲିରେ ଡାଲମା ବସିଲାଣି, ଗୁରୁବାର ଅରୁଆରେ ଚୁଲିରେ ଡାଲମା ବସିଲାଣି, ଆଉ ଭାତ ବି ହେବ। ଆଉ ମୁଁ ଡାଲି ଅଳ୍ପ ଟିକେ ବସେଇ ଦେଇଛି, କାରଣ ଡାଲମା ଲେଟ୍ ହେବ ବୋଲି। ଖାଇଦେଲେ ଇଏ ଖାଇକି ଦୋକାନ ପଳେଇବେ, ଆଉ ଡାଲମା ହେଲା ଲେଟ୍ ହେବ। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଝିଅଟେ, ସେ ବାବୁନକୁ ଟ୍ୟୁସନ୍ କରୁଥିଲେ, ମାନେ ଶୀତ ପୂର୍ବରୁ ସେ ତାକୁ ଟ୍ୟୁସନ୍ କରୁଥିଲେ। ଆଉ ସେ ଆମ ପାଖ ଘର, ଏଇଠି ଚାରି ପାଞ୍ଚଟା ଘର ଛାଡ଼ିକି ତାଙ୍କ ଘର। ତାଙ୍କର ମ୍ୟାରେଜ୍ ଅଛି ଫେବୃଆରୀ 10ରେ, ତ ଆମେ ତାକୁ ଆଜି କନ୍ୟା ଡାକରା, ମାନେ ବାହାଘର ପୂର୍ବରୁ ଯେଉଁ ଡାକନ୍ତି ଖାଇବାକୁ, ତାକୁ କନ୍ୟା ଡାକରା କହନ୍ତି। କିଏ କିଏ ବି କହନ୍ତି ତୋରାଣୀ ଖାଇ କହନ୍ତି, ତୋରାଣୀ ଖାଇ ଯାଉଛନ୍ତି। ଆଉ ଆମେ ଆଜି ସେ ଝିଅକୁ ଡାକିଛୁ, ଆଜି ଆମ ଘରେ ସେ ଖାଇକି ଖରାବେଳ ଟାଇମ୍ରେ। ସେଥିପାଇଁ ଭାତ, ଡାଲମା, ଖଟା ଆଉ ଭଜା, ପନିର ଏଗୁଡ଼ା ସବୁ ବନା ହେବ, ସାଲାଡ଼, ପାମ୍ପଡ଼ ଏମିତି ହେବ ନର୍ମାଲ୍। ଆଉ ଆଇଁଷ ଖାଇବାକୁ ସେ ମନା କଲେ। ଆକ୍ଚୁଆଲି ବୁଲି ବୁଲି ଖାଇ ଖାଇକି ସେ ପୁରା ବ୍ୟସ୍ତ ହେଇଗଲାଣି। ସେ ମନା କଲେ ଆଇଁଷ ଫାଇଁଷ କିଛି ଖାଇବେନି ବୋଲି। ଆଉ ତାଙ୍କର ବି ଟାଇମ୍ ନାହିଁ, ସବୁଆଡ଼େ ସମସ୍ତେ ଡାକି ନେଇଯାଉଛନ୍ତି। ସେ କହିଲେ, ନାଇଁ, ଆମେ କାଲି ଯିବୁ ବୋଲି। ତ ସେ ଆଜି ଖରାବେଳେ ଆମ ଘରକୁ ଆସିବେ। ଆଉ ମୁଁ ବେଶୀ ଆଉ ଗପିବିନି, ଯାଉଛି ଜଲ୍ଦି ଜଲ୍ଦି ବାସନ କୁସନ ମାଜି ଦେଇକି ଆସିଛି, ଜଳଖିଆ ବାସନ ମାଜି ଦେଇକି ଆସିଛି। ପ୍ରେସର୍ କୁକର୍ରେ ଡାଲି ବସେଇ ଦେଇଥିଲି, ସେ ସିଟି ମାରିକି ବନ୍ଦ ହେଇଛି। ଯାଉଛି ଜଲ୍ଦି ଜଲ୍ଦି, ପୁଅକୁ ଖୁଆଇନି। ପୁଅକୁ କାଲି ରାତିରେ ଜ୍ୱର ଆସିଥିଲା। ଏଠି ମୋ ଦେହ ଭଲ ଲାଗୁନି, ସେଥିରେ ପୁଣି ତା ଦେହ ଖରାପ ହେଉଛି। ତାର ଏବେ ଜ୍ୱର ହେଇଥିଲା ରିସେଣ୍ଟ 15 ଦିନ ତଳେ, ପୁଣି ଜ୍ୱର ହେଲାଣି। ଆଉ କ'ଣ ଏଇନେ ସିଜିନ୍ ଚାଲିଛି, ସମସ୍ତଙ୍କୁ ଥଣ୍ଡା ଜ୍ୱର ଏସବୁ ଚାଲିଛି। ଆଣିଥିଲି ସେ ଶାଢ଼ୀ କି ଦେବି ବ୍ଲାଉଜ୍ ବନେଇବାକୁ, ଆଉ ଯେଉଁ କଟନ୍ ଶାଢ଼ୀଟା ବାବା ଦେଇଥିଲେ ସେଇଟା ମୁଁ ସିଲେଇ କରିବି। ଆଉ ଏ ଭଲ ଶାଢ଼ୀଟା ଯେଉଁ ଆଣିଥିଲି, ଏଇ ଶାଢ଼ୀର ବ୍ଲାଉଜ୍ ବନା ହେବ। ମୁଁ ଆସିଛି, ଯାଉଛି ରାଧୁନୀ ଦେବି, ନେଇକି ଦେଇ ଆସିବି ବ୍ଲାଉଜ୍ ବନେଇବାକୁ। ବ୍ଲାଉଜ୍ ବନେଇକି ରଖିଥିଲେ କେତେବେଳେ କେମିତି ଇଚ୍ଛା ହେଲା ଟିକେ ପିନ୍ଧିବା, କୁଆଡ଼େ ଯିବା ଆସିବାକୁ। ଆମ ଆରପଟ ଗାଁରେ ଅଷ୍ଟପ୍ରହରୀ ହେଉଛି, ସେଥିପାଇଁ ବହୁତ ହୋ ହଲ୍ଲା ଶୁଭାଯାଉଛି। ଆମ ଗାଁରେ ସରିଗଲାଣି। ହିରେ ମାଡ଼, ଧ ଧ ଧ ଧ, ଏଇଟା କଲେ। ହଁ, ଏଇଟା ଧର, ଏଇଟା ଧର। ନେ, କଣା କର। ହୁଁ। ପୁଅ ମୋର ଏଇଠି ଯିବ, ଦେଇଦେଇ ଆସିବ। ତମେ ଯଦି 5 କିଲୋମିଟର ସାଇକେଲ ଧରି ପଠାନ୍ତ, ଆହୁରି କଥା ହୁଅନ୍ତା।
ଅଛନ୍ତି, ଥିବେ।
କାହିଁ, ସେ କୁଆଡ଼େ ଯାଇଥିବି? ଛୋଟ ଛୁଆକୁ ଛାଡ଼ି ସେ କୁଆଡ଼େ ଯାଉଛନ୍ତି?
ଇଚ୍ଛା ହଉନି ଆଇ ନେବାକୁ, 4ଟା ବେଳକୁ ନେବି।
ହଁ, ମୁଁ 4ଟା ବେଳକୁ ଜାଣିଛି, ନବ ଯାହା ଛାଡ଼।
ହଁ, ଦିଅ, କଣ ହବ ଦିଅ।
ତମେ 4ଟା ବେଳକୁ ଯିବ ନାହିଁ। ବ୍ଲାଉଜ ମାପ ଦେଇଛି। ଏଇ ସାର୍ଟଟା ଥାଉ, ନହେଲେ ମୁଁ ଦେଇଦେବି ବାବୁନକୁ, ଏଇଠି ସିଲେଇ କରି ଆଣିବ। ଏଇ ବ୍ଲାଉଜ ମାପ ଦେଇଛି, ତାଙ୍କୁ କହିବ ଖୁଡ଼ି କହିଲେ ଡିଜାଇନଟା ଯାହା ଅଛି ହାତରେ ପଡ଼ିବ, ଆଉ ପଛ ବ୍ୟାକ୍ର କ'ଣ ଡିଜାଇନ ଟିକେ କରିବ। ଆଉ ଭାତ ତ ହେଇଗଲାଣି, ଯାଉଛି ଡାଲି ଟିକେ ତାଙ୍କ ପାଇଁ ବଘାରି ଦେବି, ଆଳୁ ଚକଟିକି ତାଙ୍କୁ ଦେଇଦେବି, ଖାଇଦେବି ସେ ପଳେଇବେ। ଆଉ ଭଜା ତରକାରୀ ହେଲା ବେଳକୁ ଲେଟ୍ ହେଇଯିବ, ତାଙ୍କ ଡେରି ହେଇଯିବ। ଆଉ ଦଉଛି। ହଁ।
ଏବେ ମୋତେ ଟାଇମ୍ ହେଇନା ଲୁଗାପଟା ଶୁଖେଇବାକୁ। ନା ନା, ସକାଳୁ ଲୁଗାପଟା ଶୁଖେଇ, ଲୁଗାପଟା ଅଲରେଡ଼ି ଶୁଖି ତୋଳା ହିଁ ଭଙ୍ଗା ହେଇଗଲାଣି। ଟିକେ ଖରା ହେଲାଣି, ବଢ଼ିଆ ଖରା ହେଇଛି। ବେଳେବେଳେ ଖରା ଭଲ ହୁଏନି, ଆଉ ବେଳେବେଳେ ବଢ଼ିଆ ଖରା ହୁଏ। ଆଉ ଏବେ ଆସିକି ଟିକେ ଗଡ଼ୁଛି ରୁମ୍ରେ। କୁନୁ କହିଲା ସେ ଆଉ ଟିକେ କ'ଣ ଖାଇବାକୁ ଦେଇକି ଆସିବ ତା ବାପାକୁ ଭାଇକି।
କେଇଟା ବେଳକୁ?
1:30।
କହିଲା ମାନେ କେଇଟା ବେଳକୁ?
ମୁଁ ଫୋନ୍ କରିଥିଲି ବା।
1:30 ହେଲା।
ନା ନା, ମୋ ଘଣ୍ଟା 15 ମିନିଟ୍ ଫାଷ୍ଟ ଅଛି। ଖାଅ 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 ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ତାଙ୍କର ତ ମୂଳରୁ ଇଚ୍ଛା ଥିଲା ପାଠ ପଢ଼ି ଚାକିରି କରିବା ପାଇଁ। ବହୁତ କଷ୍ଟ କରୁଛନ୍ତି ନା, ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଜୀବନରେ ସେ। ଏଠି ବି ଭଲ ତାଙ୍କର ସ୍କୁଲରେ ବି ସେ ଗଲେ ସିନା, ଏଠି ସ୍କୁଲରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଜାଣିଛନ୍ତି ସବୁ ଭଲ ପାଠ ପଢ଼ା, ଭଲ ମନ୍ଦ, ପିଲାଙ୍କ ଦାୟିତ୍ୱ ଭଲ ନିଅନ୍ତି, ଛୁଆଙ୍କୁ ଭାରି ଭଲ ପାଆନ୍ତି। ପିଲାଙ୍କୁ ବସେଇକି ଗପନ୍ତିନି। ସେ କଥା କହୁଥିଲା ଆଉ ତାଙ୍କ ସବୁବେଳେ ଗହଳ ପିଲା।
ସିଏ ଭଲ, ଭାଇ ପରିଷ୍କାର, ଭଲ ପିଲାଟେ।
ହଁ।
ପୁଅ ଗୋଟିଏ ପୁଅ ସିନା, ସେ ପୁଅଟା
ସବୁ ତାଙ୍କର ତ ସମସ୍ତେ ଭଲ, ଆଉ କିଏ ତାଙ୍କର ଖରାପ କି? ଭାଇ ଭଉଣୀ ତିନି ଚାରି ଜଣ ଯାକ ତ ମାନେ ସବୁ ବାହାରୁଛନ୍ତି।
କୁନୁ ଆସିଥିଲେ, ସେ ଝିଅଟା ଆସିଥିଲେ ଯେଉଁ, ତାଙ୍କ ନାଁ ହେଉଛି କୁନୁ। ଆସି ଖାଇ ପିଇକି ଗଲେଣି। ତାଙ୍କୁ ଅଳତା ଲଗେଇଦେଲି, ସେ ଗଲେ। କଥାବାର୍ତ୍ତା ହେଲୁ କିଛି ସମୟ ସମସ୍ତେ, ତାପରେ ସେ ପଳେଇଲେ। ତାପରେ ମୁଁ ଏବେ ଆସିଲି, ଟାଇମ୍ ଆସିଗଲାଣି 3:30। ଆଉ ଟ୍ୟୁସନ୍ ଯେଉଁଠି ଯା, ବଡ଼ବାପା ଅଛନ୍ତି ତାଙ୍କ ରୁମ୍ରେ, ଯା କହି ବଡ଼ବାପା ମୋତେ ନେଇଯାଅ। ଆସିକି ହେଲାଣି ସନ୍ଧ୍ୟା 6:30। ଆଉ ଚଙ୍ଗୁଡ଼ି ମୋର ଶୋଇଛି ଯେ ଉଠିବାର ନାଁ ନାହିଁ। ଆଉ ତାକୁ ଟିକେ କ୍ଷୀର ବୋଟଲ ଗୋଳେଇଦେବି, ସେ ପିଇବ। ଉଠୁନାହିଁ ଜମା ବି, ଖାଲି କେଁ କେଁ ହେଉଛି। ଆଉ ମୁଁ ଯାଉଛି ଟିକେ ଏଇଠି ଆମ ଜଣେ ଯା ହେବେ, ତାଙ୍କ ଘରକୁ ଯାଉଛି। ଆକ୍ଚୁଆଲି ସେ ଯା ଦେଢ଼ଶୁର ଆମଠୁ ବହୁତ ବଡ଼, ତାଙ୍କ ପିଲାମାନେ ସବୁ ବାହା ହେଇସାରିଲେଣି। ଆଉ ତାଙ୍କର ସଭା ସାନ ଝିଅ ଯିଏ, ତାଙ୍କର ଏବେ ଗୋଟେ ଛୋଟ ଝିଅଟେ ହେଇଛି। ଆମେମାନେ ସବୁ ଆଈ ହେବୁ, ଆମେ ତିନି ଯା ତା ଆଈ ହେବୁ। ତ ସେ ନାତୁଣୀ ହେବ, ତ ସେ ଛୋଟ ପିଲାଟେ ଜନ୍ମ ହେଇଛି ଆଉ ନୂଆ କରି ଆସିଛି ମାମୁଁ ଘରକୁ। ତ ଆମେ ତାକୁ କେହି ଦେଖିନୁ, ଆଉ ଯାହା ଏମିତି ଫଟୋ ଭିଡ଼ିଓରେ ଦେଖିଛୁ, ଆଉ ରିଏଲ୍ରେ ତାକୁ କେହି ଦେଖିନୁ। ତ ଆଜି ଆମେ ଯିବୁ ତାକୁ ଟିକେ ଦେଖିବା ପାଇଁ ଆଉ ବୁଲିକି ଟିକେ ଆସିବୁ। ଆଉ ସେ କେତେ ଥର ବି କହିଲାଣି କି ଖୁଡ଼ି ଆସ, ମୋ ଝିଅକୁ ଦେଖିବା ପାଇଁ ଆସ। ଆଉ କିନ୍ତୁ ଆମେ ଏପଟ ସେପଟ ହେଉଛୁ। ମୁଁ ଘରକୁ ଯାଇଥିଲି, ନାନାଙ୍କ ବାପା ଏକ୍ସପାୟାର କରିଯାଇଥିଲେ, ସିଏ ତାଙ୍କ ଘରକୁ ଗଲେ। ତାପରେ ଏମିତି ଏପଟ ସେପଟ ହେଇକି ଆମେ ଆଉ ଯାଇନୁ। ଆଉ ଆଜି ଟିକେ ବାହାରିଛୁ ଯିବୁ। ଆଜି କିଛି କାମ ନାହିଁ। ସକାଳେ ଯେଉଁ ଭାତ, ଡାଲମା, ଖଟା ଆଉ ଭଜା, ପନିର ତରକାରୀ ସବୁ ଥୁଆ ହେଇଛି। ଆଉ ବାପା ଖାଲି ରୁଟି ଖାଇବେ, ମୁଁ ରୁଟି ଖାଇବି, ଆମେ ଜଣେ ଦୁଇ ଜଣ କି ରୁଟି ଖାଇବୁ। 5-6 ପଟ ଖଣ୍ଡେ ରୁଟି କି 8 ପଟ ଖଣ୍ଡେ ରୁଟି ହେବ, ଆସି ଗରମ ଗରମ ପକାଇଦେବୁ। ଆଉ ସନ୍ଧ୍ୟାବେଳେ କିଛି କାମ ନାହିଁ। ପିଲାମାନେ ସବୁ ଟ୍ୟୁସନ୍ ପଳେଇଛନ୍ତି। ବାବୁନୁ ଆଉ ଟିକେ ହେଲେ ଆସିବେ କ'ଣ, ଆଉ କେହି ନାହାନ୍ତି। ଆଉ ଆମେ ଟିକେ ଯିବୁ, ବୁଲିକି ଆସିବୁ। ଆଉ ସୁସୁ କରି ଭସେଇ ଦେଇଛୁ ଖଟ ଉପରେ। ପିଲା କିରେ ତୁ? କେମିତି ଶୋଇବୁ ଆମେ ଏଠି ରାତିରେ? ଗୁଣ୍ଡୁ ଛି। ଚଟାପଟ ବାହାରି ପଡ଼ିବି ଆଉ ଶାଢ଼ୀ ଖଣ୍ଡେ ପିନ୍ଧିଦେଇକି ଫଟାଫଟ। ରେଡ଼ି ହେଇଗଲି, ଯାଉଛି।
ସ୍କୁଲରେ କଣ କହୁଛନ୍ତି ପରା? ଧନ ଧନ ଚୋର ଭଳିଆ ସବୁ।
ଅନ୍ୟମନସ୍କ।
ଇଏ ଗୋଡ଼
କିଏ ତୁ ମାମୁଁ? ପକା ହେଲେଣି ସବୁ।
ଆଉ ଏଠି ଲାଇଟ୍ ନାହିଁ ବୋଧେ।
ଅଛି ଯେ ବଡ ଆଲୁ ନାହିଁ।
ଆଉ ସିଏ କଣ?
ସେ ଭାରି ଛୁଆକୁ ଭଲ ପାଏ। ତାଙ୍କ ନାଁ କଣ? ଏଇ ଯୋଉ ତା ବାପା ନାଁ କଣ?
ରମା।
ହଁ, ସିଏ ସିଆଡ଼ୁ ଯାଉଛନ୍ତି। ସିଏ ତ ମନା କଲେ।
ସବୁ ଥୁଆ ହେଇଛି।
ଶୁଣୁ, ବଡ଼ ମା କେମିତି ଷ୍ଟାଇଲ ଛିଡ଼ା ହେଇଛନ୍ତି, ଦେଖେ ଦେଖେ ଦେଖେ, ଗୋଡ଼ ଭାଙ୍ଗିକି। ବାପା ଆସ, କଦଳୀଟେ ଦବ ଖାଇବାକୁ, କଦଳୀ ଖାଇବାକୁ।
କଦଳୀ ତ ନଥିଲା, କଦଳୀ କୋଉଠୁ ପଡୁଛି?
ଏଇଟା କଣ ଲୋ, ଦେଶୀ ଆଳୁ?
ତମେ ଟିକେ ଘର ଭାଙ୍ଗି ଦେଇଦବ, ନାତୁଣୀ ଯୋଉ ଦେଇଦବ।
ପାପଡ଼ ପିତା ଲାଗୁଛି।
ଖାଇବା ପାମ୍ପଡ଼ ଗୋଟେ ଖାଇବ।
ତୋ ମୁଣ୍ଡ କଣ ହେଲା?
ଯଦି ପିନ୍ଧିଥିବ ତାକୁ କାଢ଼ିକି ଗରମ କରିକି ମୁଢ଼ି ପକେଇ ଦେଇଦବ ଖାଇବାକୁ।